ତ ଫାଇନାଲ୍ ମୁଁ ରେଡ଼ି ହେଇକି ବାହାରିଛି କାମ କରିବା ପାଇଁ। ଦେଖିପାରୁଥିବେ, ମୁଁ ଏବେ ପୁରା ଗାମୁଛା ମୁଣ୍ଡରେ ଭିଡ଼ିକି, ସାର୍ଟ ସେଇ ସାର୍ଟ କିଛି ନାହିଁ। ଓ ମାଇ ଗଡ଼୍, ମୁଁ ଭୁଲି ଯାଇଛି ଘରକୁ ଯିବା। ହଁ, ଚଳେଇଦେବା, ଆଜି ପାଇଁ କିଛି ହେବନି। ଏଇଟା ଆଜି ପିନ୍ଧି କାମ କରିଦେବି, କାଲି ସଫା, ଆଜି କାଲି ନା କାଲି ସଫା କରିଦେବି। ମୁଁ ତ ସକାଳୁ ଉଠିଲି, ଛତୁ ପାଇଲି, ଛତୁ ତରକାରୀ ହେଇ ପ୍ରୋବ୍ଲେମ୍ କ'ଣ, ଛତୁ ତରକାରୀ ହେଇପାରିଲାନି, ହେବନି, କାହିଁକିନା ସାନ ଭଉଣୀମାନେ ସେ ଛତୁ ନେଇକି ଗଲେ ଆଉ ଚଢ଼େଇ ନେଇ, ମାନେ ମୋଠୁ ଚଢ଼େଇ ନୁହଁ, ଦାଦାଙ୍କୁ ଦାଦା ନୁହଁ, ଦାଦାଠୁ ଚଢ଼େଇ ମାନେ ତାକୁ ନେଇକି ତାଙ୍କେ ନେଇଗଲେ। ଆଉ ଛାଡ଼, ସେଇଟା ତ ଛାଡ଼, ଭଉଣୀମାନେ ତ ନେଇଯିବେ, ଖାଇବେ ତାଙ୍କେ। ଆଉ ତାପରେ ଆମେ ବାହାରିଛୁ ଏବେ କାମକୁ। ଦେଖିବେ, ମୁଁ ରେଡ଼ି ପୁରା କାମକୁ ବାହାରିଛି। ଆମେ ଯିବୁ ଏବେ କାମକୁ ଆଉ କାମ କରି। ଆଜି ମାତ୍ର ସାନ ଭାଇ ଆସିଲାନି, ସେ ତାଙ୍କର ଦାଦାଙ୍କର ବାଇକ୍ ପୂଜା କରିବାର ଥିଲା, ମନ୍ଦିର ନେଇ ପଳେଇଛନ୍ତି। ଆଜି ଆମେ 3 ଦିନ, 3 ଜଣ ହିଁ କାମ କରିବୁ। ଚାଲ, କାମ ଯାକ ଦେଖେଇ ଆପଣଙ୍କୁ। ମୁଁ ତ ଏବେ କାମ ଜାଗାକୁ ପହଞ୍ଚି ଯାଇଛି, କାମ ଜାଗାକୁ ମୁଁ ପହଞ୍ଚି ଯାଇଛି। ଏଇଟା ହେଲା ଆଜି ଏଇଟା କାମ ହେବ, ଏଇଟା ହେଲା ଲଗା ହେବ। ଚପଲଟା ଖୋଲିଦିଅ। ଏଇଟା ଆଜି କ'ଣ ହେବ ଯଦି? ଏଇଟା ଆଜି କ'ଣ କରିବା? ଏଇଟାକୁ ଗାର ଟାଣିବା ନା କୁସିଆ ନା ଇଏ କରିବା? ପ୍ଲଟ୍ ବନିବ, ପ୍ଲଟ୍ ବନିଲେ ଏଇଟା କ'ଣ ଲଗାଇବ? ଯଦି ଚଣା ଲଗାଇବ। କେଉଁଠୁ ଆରମ୍ଭ କରିବା? ଉପରଠୁ ଆଉ ଚାଲ, ଆଉ କେଉଁଠି? ହଁ, ଚାଲ, ସେପଟୁ ଆରମ୍ଭ କରିବା। ଏମିତି ତ ଯୋଉପଟେ ବି ଆରମ୍ଭ କଲେ ହେବ। ଆମେ ତ ଜାଗା ଯଦି କାମ କରି ସେ ଜାଗା ପହଞ୍ଚି ଯାଇଛି। ଭାଇ, କେଡ଼େ ବଡ଼ ପିଲ୍ଡ ଏଇଟା। ଆମେ ମାତ୍ର ତିନି ଜଣ କାମ କରିବୁ, ମାତ୍ର ତିନି ଜଣ। ଆଜି ଚଣା ଲଗାଇବନି, କାଲି। ଆଜି ଆମେ ଫିଲ୍ଡଟା ସଜେଇଦେବୁ। ଫିଲ୍ଡ ସଜାଇଲା ପରେ ଗାର ଟଣା ହେବ। ଏଇଟା କ'ଣ କହନ୍ତି? ବଡ଼ ମାନେ କେଡ଼େ ବଡ଼ ଫିଲ୍ଡଟା। ଆଜି ମାତ୍ର ତିନି ଜଣ ହିଁ କାମ କରିବୁ। କାମ ବୋଲେ ଏତେ କଷ୍ଟ କାମ ନା, ଖାଲି ଟିଆ କାମ, ଖାଲି ଟିଆ ଟିଆରେ ଇଏ କର। ଫାଇନାଲ୍ ଆମର ତ କାମ ଆରମ୍ଭ ଷ୍ଟାର୍ଟ, ମାନେ କାମଟା ଆରମ୍ଭ ହେଇଛି। ମୋର ଏଇ ଦୁଇଟା ଭଉଣୀ ଜଣେ ହେବ, ସେ ଜଣେ ସାନ ଭାଇ ହେବ। ଆମର କାମ ଷ୍ଟାର୍ଟ ହେଇଗଲାଣି। ଆମର ଜଣେ ଆସିଛି, ଦେଖିପାରୁଥିବେ। କାମ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ତ ଆରମ୍ଭ କାମ। ମୁଁ ତ ୟାକୁ ଧରିବି। ଆଉ ଆପଣ ତାକୁ କ'ଣ କହନ୍ତି ମୁଁ ତ ଜାଣିନି, ଟିକେ ଆପଣ କମେଣ୍ଟ କରି ଜଣେଇଦେବେ ଏଟାକୁ କ'ଣ କହନ୍ତି। ସାର୍, ଆମେ ତ କାମ ଆରମ୍ଭ କରିଥିଲୁ କାହିଁକିନା ମାନେ ବଡ଼ ବଡ଼ ଇଏ ମାନେ ମାଟି ନୁହଁ, ମାଟି ଗୁଡ଼ା ବହୁତ ଇଏ ଆସୁଛି ତ ସେଥିପାଇଁ। ଆଉ ଘାସ ବି ଦେଖ, ଘାସ ମରିନି। ମାନେ ଟ୍ରାକ୍ଟରରୁ ହଳ କରିଥିଲେ, ମାନେ ଟ୍ରାକ୍ଟରରୁ ହଳ କରାହେଇଥିଲା, ମାନେ କ'ଣ ମାନେ ଘାସ ମରିନି ନା। ଏଇଟା ହେଲା ପାୱାର ଟିଲର। ଏଇଟା ତ ଜାଣିଛ, ସବୁ ଚାଷୀମାନେ ଜାଣନ୍ତି ପାୱାର ଟିଲର। ପାୱାର ଟିଲର ମାନେ କ'ଣ? ଘାସ ମରିବ, ସେଥିପାଇଁ ପାୱାର ଟିଲର ମରା ହେଉଛି। କେମିତି ମରା ହେଉଛି ଦେଖ। ଏଇଟା ପାୱାର ଟିଲର, ଏହାରୁ ମାରିଲେ ଘାସ ପୁରା ମରିଯିବ, ପୁରା ଘାସ ବାହାରୁଛି ଦେଖ। ଏଇଟା ହେଲା କହନ୍ତି ପାୱାର ଟିଲର, ପାୱାର ଟିଲର ଅଲଗା ଆସିଛି। ଆଉ ଫାଇନାଲ୍, ସରି, ଫାଇନାଲ୍ ନୁହଁ, ଆମେ କାମ ଅଧାରୁ ବନ୍ଦ କରିକି ଆମେ ଦେଖୁଛୁ କାମ। କାମ ଦେଖିବାର ମାନେ କ'ଣ, କାମ ଦେଖୁନୁ, କାମ କରୁଥିଲୁ। ମାନେ ଘାସ ଗୁଡ଼ା ବାହାରିଥିଲା ନା ଅଧିକା, ମାନେ ଘାସଟା ବଞ୍ଚିଯିବେ। ଯେଉଁଟା ଟ୍ରାକ୍ଟର ଯେଉଁଟା ହଳ କରାହେଇଛି, ସେ ଘାସଟା ଚଣା ଲଗାଇଲା ପରେ ଗଛଟା ଉଠିଯିବ, ଘାସଟା ଉଠିଯିବ। ସେଥିପାଇଁ ପାୱାର ଟିଲର ଆଣିକି ପୁଣି ରିଟର୍ନ ଡବଲ୍ ହଳ କରାହେଉଛି, ମାନେ ମରା ହେଉଛି ଡବଲ୍। ତ ମୋ ଏଇଟା ହେଲା ମୋ ଭାଇ, ମାନେ ଆମ ବଡ଼ ପାର ଭାଇ ହେବେ, ବଡ଼ ବଡ଼ ବାପାଙ୍କର ପୁଅ, ମୋର ସେ ମୋ ଭାଇ ଆସନ୍ତି। ହଳ କଲୁ, ଚାଲିଛି। ଆଉ ଏହା ଟିକେ ମାନେ ହଳ କଲା ପରେ ଆମେ କାମ କରିବୁ। ଆମେ ତ ସକାଳୁ ଆମେ ଆରମ୍ଭ କରିଥିଲୁ ଅଧା, ମାନେ କାମ ତ ପୁରା ହେଇନି ଦିନ, ତାପରେ ଚାଲିଛି କାମ ଚାଲିଥିଲା। ତାପରେ ଘାସ ଗୁଡ଼ା ନା ଦେଖ କେତେ ଘାସ ଗୁଡ଼ା ବାହାରିଥିଲା, କେତେ ମାନେ ଏ ଘାସଟା କେତେ ଫୁଟିଥିଲା। ଏଇ ପାୱାର ଟିଲର ମରାଇବାରୁ ସେ ଘାସଟା ବାହାରିଲା। ଏଇଟା ମାନେ ଡବଲ ମରାଇଲେ ଘାସଟା ମରିଯିବ, ଆଉ ଯଦି ନ ମରିଲେ ବଞ୍ଚିଯିବ ନା, ସେଥିପାଇଁ ଡବଲ ହଳ କରାହେଉଛି। ଆମେ କାମ କରିଥିଲୁ, ସେଇଟା ତ ଆଜି କାମ ହେବନି, ମାନେ ଡବଲ ଡବଲ ହଳ କରାହେଉଛି ନା, ଡବଲ ଗାଡ଼ିରୁ ଟସା ହେଉଛି, ସେଥିପାଇଁ ଆଜି କାମ ହେବନି। ଆଉ ଆମେ ଏବେ ଯିବୁ, ମୁଁ ଯାଉଛି ଘରକୁ, ଆଉ କାମ ହେବନି ଆଜି। ଆଜି ଆମର କାମ ବନ୍ଦ ରହିଲା। ଆଉ କାଲି କାମ। ଆଜି ହଳ କଲା ପରେ ଆଜି ହେବନି ନା, ଟାଇମ୍ ତ ଲାଗିବ ଘଣ୍ଟେ, କାମ ଲସ୍ ହେଇଯିବ ନା, ସେଥିପାଇଁ ଆଜି କାମ ଏଇଟା ବନ୍ଦ ରହିଲା। ଦେଖିପାରୁଥିବେ, ମୁଁ ଏବେ ଘରକୁ ଯାଉଛି। ଘରକୁ ଯାଇକି ଆସିଲା ପରେ ଗାଧେଇ ପାଧେଇ କଣ କରିବା ଆଉ ଚାଲେ ବାଏ। ଆଉ ମୋ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଜମା କରିବାକୁ ଭୁଲିବେନି। ମୁଁ ଯାଉଛି ଘରକୁ, କାମ ଅଧା ତ ବନ୍ଦ ରହିଲା। ମୁଁ ଭାବୁଛି କାମ ହେବ, ମୁଁ ଭାବୁଛି କାମ ହେଇପାରିଲାନି। ଆଉ ଚାଲ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ, ନେକ୍ସଟ ଭିଡ଼ିଓ ଦେଖିବା, ୱେଟ୍ କର।